ଇଏ ତ ଶକ୍ତି।
ଆଣ୍ଟି, ଶକ୍ତି ଦିଦିଙ୍କ ଭଳି ତାଙ୍କ ରଙ୍ଗଢଙ୍ଗ ହେଇଥାଇପାରେ, ହେଲେ ସିଏ କାହିଁ ଶକ୍ତି ଦିଦି ହେବେ ଯେ? ସିଏ ଶକ୍ତି ଦିଦି ନୁହନ୍ତି।
ଏଇ ଏଇ, କ'ଣ କହିଲୁ? ସିଏ ଶକ୍ତି ନୁହେଁ, ରଙ୍ଗ ଢଙ୍ଗ ଖାଲି ସମାନ। ଆଚ୍ଛା ଠିକ ଅଛି, ଯଦି ସିଏ ଶକ୍ତି ନୁହେଁ ତାହେଲେ ଶକ୍ତି ହାତରେ ଯୋଉ ପୋଡ଼ା ଦାଗ ଥିଲା, ୟା ହାତରେ ସେ ପୋଡ଼ା ଦାଗ କୋଉଠୁ ଆସିଲା ମତେ କହ। ପୁରା ସେମ୍ ଟୁ ସେମ୍ ଦାଗ, କହ। ଏଇ ଓଢ଼ଣା ଖୋଲ।
ଆଣ୍ଟି, ସେ ଡ୍ୟାନ୍ସର, ସେ ବେଳେବେଳେ ହାତରେ ନିଆଁ ରଖି ବି ପରଫର୍ମ କରନ୍ତି, ତ କେତେବେଳେ ହାତରେ ନିଆଁ ଲାଗିଯାଇଥିବ ଆଉ ଫୋଟକାଟା ହେଇଯାଇଥିବ। ଆଉ
ତୁ ଏତେ କଥା କାହିଁ କହୁଛୁ? ତାକୁ କହିବାକୁ ଦଉନୁ, ତାର କ'ଣ ପାଟି ନାହିଁ? ହେଁ, ସେ କ'ଣ ଗୁଙ୍ଗି? ଏଇ ତୁ ନିଜେ କହ, ଯାହା କହିବା କଥା ତୁ ନିଜେ କହ, ତୋ ହାତରେ ସେଇ ଯୋଉ ଫୋଟକା କେମିତି ହେଲା?
ଆଣ୍ଟି, ଆପଣ ବି ତିଳକୁ ତାଳ କରି କହୁଛନ୍ତି। ଦେଖନ୍ତୁ, ବିଜୟ ଆଣ୍ଟି ନିଜେ ଯାଇକି ଶକ୍ତି ଦିଦିଙ୍କୁ ତାଙ୍କ ଘରେ ବନ୍ଦ କରି ଆସିଛନ୍ତି, ସିଏ କେମିତି ଶକ୍ତି ଦିଦି ହେବେ?
ତାହେଲେ ତାକୁ କହୁନୁ ତା ଓଢ଼ଣା ଖୋଲିବ, ସମସ୍ତଙ୍କ ଆଗରେ କଥାଟା ଧରା ପଡ଼ିଯିବ, ସିଏ ଶକ୍ତି କି ନାହିଁ ସମସ୍ତଙ୍କ ସନ୍ଦେହ ଦୂର ବି ହେଇଯିବ। କହ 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 ତାକୁ।
ଯଦି ଶକ୍ତି ତାଙ୍କ ମୁଣ୍ଡରୁ ଓଢ଼ଣୀ ବାହାର କରିବେ ଆଉ ତାଙ୍କ ମୁହଁ ସମସ୍ତଙ୍କ ସାମ୍ନାକୁ ଆସିଯିବ, ତାହେଲେ ଏବେ ଏଠି ବହୁତ ବଡ଼ ଇସ୍ୟୁ ହେଇଯିବ। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏ ରହ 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 ରହ, ସିଏ ଓଢ଼ଣା ଖୋଲିବନି କି ତୁ ବି ତାକୁ ଓଢ଼ଣା ଖୋଲିବା ପାଇଁ କହିବୁନି। ଠିକ ଅଛି, ମୁଁ ନିଜେ ଯାଇ ତା ଓଢ଼ଣା ଦେଖ ସମସ୍ତେ।
ଶକ୍ତି, ଆସ ଆସ ମୋ ସାଙ୍ଗରେ ଆସ।
हम हमारे शूटिंग सेट की लोकेशन में पहुंच गए मैडम जी।
ଏଇଟା ଲୋକେସନ? ଏଇଟା କି ଲୋକେସନ? ହେଲେ ଏଇଠି ତ ଆମ ଦି ଜଣଙ୍କ ଛଡ଼ା ଆଉ କେହି ଦେଖା ହିଁ ଯାଉନାହାନ୍ତି।
ମ୍ୟାଡମ ଜି, କ'ଣ ବାହାରେ ସୁଟିଂ ହବ ନା କ'ଣ? ସବୁ ଭିତରେ ହଉଛି ପରା। ଇନଡୋର ଆସନ୍ତୁ, ସମସ୍ତେ ଭିତରେ ଅଛନ୍ତି।
ଇନଡୋର?
ଇନଡୋର ଆସନ୍ତୁ ଆସନ୍ତୁ। ଆଜ୍ଞା ମ୍ୟାଡମ, ଆଜ୍ଞା।
ଇନଡୋର ସୁଟିଂ, କିନ୍ତୁ ନା କ୍ୟାମେରା, ନା ମନିଟର, ନା କ୍ରିଉ ମେମ୍ବର, ଏଇଠି ତ କେହି ବି ନାହାନ୍ତି।
କବାଟ ଖୋଲ, ତମେ ଯିଏ ବି କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, ବାହାରେ କିଏ ଅଛ କି?
ହେ ଭଗବାନ, ମୁଁ ତ ଠକାମିରେ ପଡ଼ିଗଲି। ଦେଖ, ତମେ ଯିଏ ବି ହେଇଥିବ, ମୁଁ ତମକୁ ବାହାର ଗଲି ଜମା ବି ଛାଡ଼ିବିନି। କବାଟ ଖୋଲ।
ଯା ହଉ ଶକ୍ତି, ତମେ ଏଠିକି ଆସିଗଲ। କେଜାଣି ମୁଁ ତମକୁ ଏଠୁ କେମିତି ଯିବାକୁ ଦେଇପାରିଲି, କିନ୍ତୁ ଶକ୍ତି, ମା ସମସ୍ତଙ୍କ ସାମ୍ନାରେ ତମ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇ ଯେମିତି ସବୁ କଥା କହିଲେ, ମୁଁ ଜାଣିପାରୁଛି ସେ ସବୁ କଥା ତମକୁ ବହୁତ କଷ୍ଟ ଦେଇଥିବ, ଆଉ ସେତେବେଳେ ମୁଁ କିଛି ବି କରିପାରିଲିନି। ସେଇଥିପାଇଁ ଏବେ ମୁଁ ତମ ଆଗରେ ଗୋଟେ ଅପରାଧୀ ହେଇକି ଛିଡ଼ା ହେଇଛି। ମୋତେ ଶାସ୍ତି ଦିଅ ଶକ୍ତି, ମୋତେ ଶାସ୍ତି ଦିଅ, ଶାସ୍ତି ଦିଅ ମୋତେ।
ସବୁ ବାଟ ସରେ ଆସି ତୋରି
ମୋତେ ଶାସ୍ତି ଦିଅ ଶକ୍ତି।
ମିତରେ ମିତରେ ମିତରେ
ନିଜକୁ ସମ୍ଭାଳ ଶିବ।
ତୁ ରହିଥା ମୋ ଭିତରେ।
ମୁଁ ଭଲ ଭାବରେ ଜାଣିଛି ଏଥିରେ ତମର କିଛି ବି ଭୁଲ ନାହିଁ।
ତୁ ରହି
ତମେ ତମ ମାଙ୍କ ବିରୁଦ୍ଧରେ ଯାଇକି କିଛି ବି କହିପାରିବନି।
ଏମିତି ତୁ ରହିଥା ମୋ ଭିତରେ।
ଆମେ ଦି ଜଣ ଆମ ପରିବାର ପାଇଁ ଦୁହେଁ ଦୁହେଁଙ୍କଠୁ ଅଲଗା ହେଇଯାଇଛେ ଶିବ। ଆଉ ମତେ ଲାଗୁନି ଆମେ ଦି ଜଣ କେବେ ଏକ ହେଇପାରିବା।
ହଁ ଶକ୍ତି, ତମେ ସତ କହୁଛ। ଆମକୁ ଆମ ପରିବାର କେବେ ବି ଏକ ହେବାକୁ ଦବନି, କେବେ ବି ଏକ ହେବାକୁ ଦବନି ଆମ ପରିବାର।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବି ବି ନିହାଏ, ତୋ ପ୍ରେମ ବେଶୀ ଖାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ
ଆମେ ଏକ ହେଇପାରିବା ଶିବ, କିନ୍ତୁ ଏଇ ଜନ୍ମରେ ନୁହଁ। ହୁଏତ ଆର ଜନ୍ମରେ ଆମେ ଦି ଜଣ ଏକ ହେଇପାରିବା।
ତାହେଲେ ଆଉ ଏଇ ଜନ୍ମ ରହିକି ଲାଭ କ'ଣ ଶକ୍ତି? ଆମେ ଯଦି ଏକାଠି ଜି ନ ପାରିବା, ତାହେଲେ ଆମେ ଦି ଜଣ ଏକାଠି ମରିପାରିବା ନା?
ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା
ହଁ, ଆମେ ଦି ଜଣ ଏକାଠି ମରିପାରିବା ଶିବ,
ଭିତରେ, ଏମିତି ତୁ ରହିଥା ମୋ ଭିତରେ,
କାହିଁକି ନା
ଏମିତି
ମୁଁ ତମ ବିନା ବଞ୍ଚି ପାରିବିନି।
ମୋ ଭିତରେ,
ଆଉ ମୁଁ ଏଇ କଥା ବି ଜାଣିଛି।
ମୋ ଭିତରେ।
ରାଘବ, ଦେଖ କଣ ହେଲା।
ଇଏ ତ ମେନ୍ ସୁଇଚ୍ ବନ୍ଦ ହେଇଛି।
ଆରେ ଆରେ, ଇଏ ନାଚ ବାଲା ଏଠୁ କୁଆଡ଼େ ଗଲା?
ମାମା, ମାମା, ମାମା,
ବେଦିରେ ଶିବ ବି ନାହାନ୍ତି। ଆରେ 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 ଆରେ, ଇଏ ଶିବ ନାହିଁ। ଦେଖେ, ଏ ନନା, ଏଠୁ ବର କୁଆଡ଼େ ଗଲା?
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ, ଯେତେ ଭାବେ
ଶକ୍ତି, ଏବେ ଆମେ ସବୁଦିନ ପାଇଁ ଏକ ହେବାକୁ ଯାଉଛେ।
ତୋ ପ୍ରେମ ବେଶୀ
ହଁ ଶିବ, ଏଇ ଜନ୍ମ ପାଇଁ ହୁଏତ ନୁହଁ, କିନ୍ତୁ ଆସନ୍ତା ଜନ୍ମ ପାଇଁ ଆମେ ଦି ଜଣ ଏବେଠୁ ହିଁ ଏକ ହେଇଯିବୁ।
ବାଟ ଯେତେ ଦୂରେ ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
କିଏ କବାଟ ବାଡ଼ଉଛି?
କେଜାଣି।
ମୁଁ ଯାଇକି ଦେଖିକି ଆସୁଛି।
ନାଇଁ ଶକ୍ତି, ତମେ ଯାଅନି। ଯଦି ଆମ ଦି ଜଣଙ୍କୁ କେହି ଏଠି ଏକାଠି ଦେଖିଦିଏ, ତାହେଲେ ଆମେ ଦି ଜଣ ପୁଣି ଥରେ ସବୁଦିନ ପାଇଁ ଅଲଗା ହେଇଯିବା। ତମେ ଯାଅନି ଶକ୍ତି।
କିନ୍ତୁ ସିଏ କିଏ ଜଣେ କବାଟ ବାଡ଼ଉଛି ଆଉ
ପ୍ଲିଜ କବାଟ ଖୋଲ, ମୁଁ କହୁଛି।
ରାଜଲକ୍ଷ୍ମୀ, ଇଏ ଗଲା ଗଲା, ସିଏ ବି ସେ ନାଚ ବାଲିକି ନେଇକି ଫେରାର ହେଇଯାଇଛି। ଇଏ କଣ ହେଲା ଭଗବାନେ? ରାଜଲକ୍ଷ୍ମୀ କଣ ହେଲା? ମୋ ମୁଣ୍ଡ କିଛି କାମ କରୁନାହିଁ, ମୁଁ ବୋଧେ ପାଗଳ ହେଇଯିବି। ମୋ ମୁଣ୍ଡ କିଛି କାମ କରୁନି। ମୁଁ ସେତେବେଳୁ କହୁଛି ସିଏ ଶକ୍ତି, ସିଏ ଡାନ୍ସର ନୁହେଁ, ତମମାନେ କେହି ମୋ କଥା ବିଶ୍ୱାସ କଲନି। ଏବେ କଣ ହେଲା? ଶିବକୁ ନେଇ ସେ ଟୋକି ଫେରାର ହେଇଗଲା। ମୁଁ ଏବେ କଣ କରିବି? ରାଜଲକ୍ଷ୍ମୀ, ହେ ରାଜଲକ୍ଷ୍ମୀ, ତୁ କହ ମୁଁ ଏବେ କଣ କରିବି? ମୋ ଝିଅ ତ ପୁରା ବର୍ବାଦ ହେଇଗଲା, କଣ ହବ ମୋ ଝିଅର? ବିଜୟା, ଏ ବିଜୟା, ତୋ ଆତ୍ମା ଏବେ ଶାନ୍ତି ହେଇଗଲା ତ? ହେ ମା ଝିଅ ଯାହା କଲ, ମୋ ଝିଅ ଜୀବନଟାକୁ ନଷ୍ଟ କରିଦେଲ। ଟିକେ ବି ମୋ ତ୍ରିଷା ବିଷୟରେ ଚିନ୍ତା କଲନି। ଆଉ ତୋର ସେ ନିର୍ଲଜ୍ଜ ଝିଅ ଶକ୍ତି, ଛି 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 ଛି।
ସିଏ ମୋ ଝିଅ ନୁହେଁ। ମୋ ଝିଅକୁ ନିଜ ହାତରେ ମୋ ରୁମ୍ରେ ବନ୍ଦୀ କରିଦେଇକିରି ଆସିଛି। ଆଉ ମୋ ଝିଅ ମୋତେ କଥା ଦେଇଛି, ଶିବର ବାହାଘର ନ ସରିବା ପର୍ଯ୍ୟନ୍ତ ସିଏ ବାହାରକୁ ବାହାରିବନି।
ଚୁପ୍ କର, ଏକଦମ ଚୁପ୍। ତମ ମା ଝିଅଙ୍କ ନାଟକ ମୁଁ ଠିକ ଜାଣିଛି, ଭଲ ଭାବରେ ଜାଣିଛି। ଦେଖିଲୁନି ଶିବକୁ ନେଇ ତୋ ଝିଅ କେମିତି ଫେରାର ହେଇଗଲାଣି? ହେଲା, ହଉ ହେଲା, ମୁଁ ଯଦି ମିଛ କହୁଛି ତାହେଲେ ତମେ ମାନେ ସମସ୍ତେ କୁହ, ଯଦି ସେ ନାଚବାଲି ଶକ୍ତି ନୁହେଁ ତାହେଲେ ଶିବକୁ ନେଇ ସେ ଫେରାର ହେଇଗଲା କାହିଁକି? କୁହ, କୁହ ସମସ୍ତେ।
ଶେଷ ନିଷ୍ପତ୍ତିରେ ପହଞ୍ଚିବା ଆଗରୁ ଆମେ ଯାଇ ଥରେ ଶିବ ରୁମ୍ରେ ଚେକ୍ କରିବା ଉଚିତ। ଯଦି ବି ସେ ଶକ୍ତି ହେଇଥିବ ତାହେଲେ ସେ ଦି ଜଣ ବେଶୀ ଦୂରକୁ ଯାଇନଥିବେ। ରାଘବ, ତୁ ଅନ୍ୟଆଡ଼େ ଖୋଜ।
ହଁ, ରାଜଲକ୍ଷ୍ମୀ ଠିକ କହୁଛି,
ଚାଲ ସମସ୍ତେ।
ଚାଲ ଚାଲ, ସମସ୍ତେ ଯାଇକି ଦେଖିବା ସେ ଶକ୍ତି ଆଉ ସେ ଶିବ କୁଆଡେ ଗଲେ। ଚାଲ, ମୁଁ ବି ଯିବି ପରା। ଏ ବିଜୟା, ଏମିତି ଆଟା କରି ଅନେଇଛୁ କଣ? ଚାଲେ ଦେଖିବୁ ତୋ ଝିଅ ସବୁ କି ପ୍ରକାର ଲୀଳା କରୁଛି। ଚାଲେ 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 ଦେଖିବା, ଚାଲେ ତୋ ଭଉଣୀ କି ପ୍ରକାର ଲୀଳା କରୁଛି, ଚାଲ ସବୁ ଦେଖିବା।
ଆରେ ବାହାରେ କିଏ ଅଛ କି? ପ୍ଲିଜ ହେଲ୍ପ, ପ୍ଲିଜ କବାଟ ଖୋଲ। ଆରେ ମୁଁ ଏଠି ଫସି ଯାଇଛି, ପ୍ଲିଜ କବାଟ ଟିକେ ଖୋଲ, ହେଲ୍ପ। ଶକ୍ତି କେତେ ଚାଲାକ! ଆରେ ଉପରୁ ଦେଖିବାକୁ ଏତେ ସିମ୍ପଲ ଡିସେଣ୍ଟ, କିନ୍ତୁ ଶିବ ସହିତ ବାହା ହେବା ପାଇଁ ସେ କେତେ ବଡ଼ ଗେମ୍ ଖେଳୁଛି। ଖାଲି ଥରେ ଥରେ ସେ ମୋ ସାମ୍ନାକୁ ଆସିଯାନ୍ତା, ତାକୁ ଠିକ ବୁଦ୍ଧି ଶିଖେଇ ଦିଅନ୍ତି। ତୁ ମତେ କଣ ଭାବୁଛୁ ଶକ୍ତି? ଏଇ ଘରେ ମତେ ବନ୍ଦ କରିଦେଇକି ଶିବକୁ ତୁ ବାହା ହେଇଯିବୁ? ନା, କେବେ ବି ନୁହଁ। କାହିଁକି ନା ମୋ ନାଁ ବି ତ୍ରିଷା, ଆଉ ମୁଁ ଏତେ ଜଲ୍ଦି ହାର ମାନିବିନି। ହେଲେ ମୁଁ ଏ ଘରୁ ବାହାରିବି କେମିତି? କିଛି ନା କିଛି ତ ବାଟ ଖୋଜିବାକୁ ପଡ଼ିବ।
ଆରେ ଏଠି କେହି ନାହାନ୍ତି। ଆସ ଆସ, ଇଆଡ଼େ ଦେଖିବା, ଆସ ସବୁ ଆସ। ଦେଖିଲ, ଏଇ କବାଟ ବନ୍ଦ ଅଛି। ଏ ବାପା ଶିବ, ଶିବ କବାଟ ଖୋଲ। ଦେଖିଲୁ ତ ରାଜଲକ୍ଷ୍ମୀ, ମୁଁ ପ୍ରଥମରୁ କହୁଛି ନା ସେ ଝିଅ ଡ୍ୟାନ୍ସର ନୁହେଁ, ସିଏ ହଉଛି ଶକ୍ତି। ସେଇଥିପାଇଁ ଏ ଦି ଜଣ ଯାକ କବାଟ ଖୋଲୁନାହାନ୍ତି। ହେ ବାପା ଶିବ,
ଭିତରେ ତ ଶକ୍ତି ଦିଦି ଅଛନ୍ତି, ଏବେ କ'ଣ ହେବ? ଏବେ ତ ଏଠୁ ଖସିଯିବା ପାଇଁ ଆଉ କୌଣସି ବି ଚାନ୍ସ ନାହିଁ।
ଏ ଶିବ,
କବାଟ ବନ୍ଦ ଅଛି, ତା ମାନେ ସେ ଦି ଜଣ ନିଶ୍ଚୟ ଭିତରେ ଅଛନ୍ତି। ରାଘବ,
ଭାଇ, ଭାଇ, କବାଟ ଖୋଲ, ନହେଲେ ଆମେ ସମସ୍ତେ ମିଶିକି ଏ କବାଟଟାକୁ ଭାଙ୍ଗିଦେବୁ। ଭାଇ, କବାଟ ଖୋଲ ଭାଇ।
ଚାହିଁଛୁ କ'ଣ? ଭାଙ୍ଗିଦେ ସେ କବାଟ।
ଦେଖିଲୁ ତ ରାଜଲକ୍ଷ୍ମୀ, ଦେଖିଲୁ ତ? ଏବେ କହ, ମୁଁ ଭୁଲ କହୁଥିଲି ନା ଠିକ? କହ କହ। ଶିବ ଆଉ ଶକ୍ତି ଦି ଜଣ ଯାକ କେମିତି ଏଇ ରୁମ୍ ଭିତରେ ଅଛନ୍ତି ଦେଖେ।
ମୁଁ କହୁଛି ସେ ଶକ୍ତି ନୁହେଁ, ଶକ୍ତି ଆମ ଘରେ ଅଛି।
ବିଜୟା, ତୋର ଏବେ ବି ବିଶ୍ୱାସ ହଉନି? ତତେ ପ୍ରମାଣ ଦରକାର ନା? ହଉ ରହ ରହ, ମୁଁ ତତେ ପ୍ରମାଣ ଦଉଛି, ଦେଖ।
ଦେଖିଲୁ ତ ତିଳ, ମୁଁ ତୋତେ କ'ଣ କହୁଥିଲି? ଇଏ ମୋ ଝିଅ ଶକ୍ତି ନୁହେଁ।
ଯଦି ଇଏ ଶକ୍ତି ନୁହଁ, ତାହେଲେ ତୁ ଆକୁ ଧରିକି ଏଠି କ'ଣ କରୁଥିଲୁ? ହେଁ, ପୁଣି କବାଟ ଭିତରୁ ବନ୍ଦ କରି କ'ଣ କରୁଥିଲୁ?
ନାଇଁ ମାନେ ମୁଁ
ଆରେ, ବରର ନଜର ଉତାରିଲୁ ତ? ଆପଣମାନେ ସମସ୍ତେ ସେ ନଜର ଉତାରିଲା ବେଳେ ମଝିରେ ରୁମକୁ ଚାଲି ଆସିନାହାନ୍ତି ତ?
ନଜର?
ହଁ, ମୁଁ ଏଇ ଝିଅକୁ ଏଠୁ ଖାଲି ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ଡାକିନି, ବର ଆଉ କନ୍ୟାର ନଜର ଉତାରିବା ପାଇଁ ବି ଡାକିଥିଲି। ଯାହା ଲାଗୁଛି ଇଏ ବରଙ୍କ ନଜର ବୋଧେ ଉତାରି ସାରିଲାଣି, ଏବେ ଖାଲି କନ୍ୟାଙ୍କ ନଜର ଉତାରିବା ବାକି ଅଛି।
ହଁ ମ୍ୟାଡ଼ାମ୍, ବାହାଘର ପୂର୍ବରୁ ବରକନ୍ୟାଙ୍କ ଖୁସିର ସଂସାର ପାଇଁ ନଜର ଉତାରିବା ଦରକାର ପଡ଼ିଥାଏ। ଆପଣମାନେ ମୋତେ ସେଠି ଯେମିତି ଘେରିଗଲେ, ମୁଁ ତ ପୁରା ଡରି ଯାଇଥିଲି। କାଳେ ମୋ କାମରେ ବିଘ୍ନ ଘଟିବ, ସେଥିପାଇଁ ଲାଇନ୍ କଟିବାର ସୁଯୋଗ ନେଇ ମୋ ବରକୁ ଧରି ଏଠିକି ଚାଲି ଆସିଥିଲି।
ଦେଖିଲୁ ତ, ଏସବୁ ତୋରି ପାଇଁ ହେଇଛି। ସେ ନଜର ଉତରାଇବା ପାଇଁ ଆସିଥିଲା, ଆଉ ତୁ। ଶିବ, ଶୀଘ୍ର ବେଦୀକୁ ଆସ। ଆଉ ତୁ ଶୀଘ୍ର ତ୍ରିଷାକୁ ନେଇ ବେଦୀକୁ ଆସ। ଚାଲ।
Thank you ଧାରାଦି, ଯାହା ହଉ ତମେ ଆମକୁ ବଞ୍ଚେଇ ଦେଲ। ହେଲେ ଶକ୍ତି ଦିଦି କାହାନ୍ତି?